ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର କନଜ୍ୟୁମର କୋର୍ଟ ଆମର 800 ଆପ୍ଲିକାଣ୍ଟସ୍ ଥିଲେ, ତାଙ୍କ ଭିତରୁ ଯେଉଁମାନଙ୍କୁ ଟ୍ରାନ୍ସପରେଣ୍ଟ ୱେରେ ସିଲେକ୍ସନ୍ କରିକି ଦିଆଗଲା, ସେମାନଙ୍କର ଆଜି ପ୍ରଥମ ଥର ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ ହେଉଛି। 2019 କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ କିଭଳି ଭାବରେ ଲୋକଙ୍କୁ ନ୍ୟାୟ ଦେଇପାରିବ, କିଭଳି ଭାବରେ ମେଡ଼ିଏସନ୍ ହେଇପାରିବ, ଗରିବ ଲୋକ କିଭଳି ଭାବରେ ନ୍ୟାୟ ପାଇବ ୱିଦିନ୍ ଟାଇମ୍, ସେ କାର୍ଯ୍ୟକ୍ରମ କରାଯାଉଛି। ଏହା ଭାରତବର୍ଷରେ ପ୍ରଥମ ଷ୍ଟେଟ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମକୁ ଆମେ କରିଛୁ।
କେତେ କେସ୍ ପେଣ୍ଡିଂ ଅଛି ଏବେ?
ବର୍ତ୍ତମାନ ସୁଦ୍ଧା ସାରା ଭାରତବର୍ଷରୁ ଆମେ ସବୁଠାରୁ ଲୋଏଷ୍ଟରେ ଅଛୁ। ତଥାପି ଆମର 3659 କେସ୍ ଗତକାଲି ସୁଦ୍ଧା ପେଣ୍ଡିଂ ଅଛି, ଯାହା ଗତ ପରଦିନ ସୁଦ୍ଧା 13,000ରେ ଥିଲା। ଆମର ଗତ ସପ୍ତାହ ସୁଦ୍ଧା ତାକୁ ଆମେ ଫାଷ୍ଟ ଆମର ଏଇ କୋର୍ଟ ହେଲା ପରେ ତାର ରିଡ୍ରେସାଲ ହେଇକି ଏଇଭଳି ଭାବରେ ନ୍ୟାୟ ଦିଆଯାଉଛି।
ଡିଲେ ହେବା କାରଣ କ'ଣ? ଡିଲେ ହେବାର କାରଣ କ'ଣ?
ଡିଲେ ହେବାର କାରଣ ଥିଲା ପୂର୍ବରୁ, କାରଣ ଆମର କମିଶନ ଗୁଡ଼ିକ, ଡିଷ୍ଟ୍ରିକ୍ଟ କମିଶନ, ଅନ୍ୟାନ୍ୟ କମିଶନ, କୋର୍ଟ ଗୁଡ଼ିକ ଏଷ୍ଟାବ୍ଲିଶଡ ହେଇନଥିଲା। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଆମର ଏଷ୍ଟାବ୍ଲିଶମେଣ୍ଟ ହେଲା, ତେଣୁକରି ଡେ ଟୁ ଡେ ଆକ୍ଟିଭିଟିଜରେ ଡିସ୍ପୋଜାଲ ବହୁତ ତୁରନ୍ତ ହେବ।
ଯେ ଆପ୍ଲିକାଣ୍ଟ ଯେଉଁମାନେ ଯିଏ କେସ୍ ଦଉଛନ୍ତି ତାଙ୍କୁ ଫେସ୍ ଟୁ
ହଁ, ଯେ ଫେସ୍ ଟୁ ଫେସ୍ ମେଡ଼ିଏସନ୍ ହେବ, ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହେଇପାରିବ। ସବୁ ପ୍ରକାର ଯାହା ପ୍ରୋଭିଜନ୍ ଅଛି ତାକୁ ଏଇ ସୋ ଟୁ ସେ କ୍ୱାଜାଇ ଜୁଡ଼ିସିଆଲ ପ୍ରୋସେସରେ ଲୋକଙ୍କୁ ନ୍ୟାୟ ଦିଆବାର ବ୍ୟବସ୍ଥା କରାଯିବ।
ସାର୍, ଖୁଚୁରା ଇନଫ୍ଲେସନ 15% ଉପରକୁ ଗଲାଣି, କିନ୍ତୁ କେନ୍ଦ୍ର କହୁଛି ଓଡ଼ିଶା ରାଜ୍ୟ ଭ୍ୟାଟ୍ କମାଉ। ତାଙ୍କର ଏଇଟା ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ନୁହେଁ ତ?
ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ପରିଚାଳନା, କାହିଁକିନା ଡିଜେଲ ଏବଂ ପେଟ୍ରୋଲରେ ସେମାନେ ଯେଭଳି ଭାବରେ ଲୁଟେରାୟନ କାର୍ଯ୍ୟକ୍ରମ କରିଛନ୍ତି ତା ଆଗରୁ କେବେ ନଥିଲା। ଗତ 13 ମାସ ହେଲା ଇଏ ଦରଦାମ ବଢ଼ି ବଢ଼ି ଚାଲିଛି। ଯଦି ଯୁଦ୍ଧ ଆହୁରି ବେଶୀ ହୁଏ, ସପ୍ଲାଇ ଚେନ୍ ଚାରିଆଡ଼େ ଭାଙ୍ଗିବ, ଏଇଟା ଆଗକୁ ଚାଲିବ। କିନ୍ତୁ ଓଡ଼ିଶାରେ ଆମେ ଆଟ୍ ପାର୍ ୱିଥ୍ ନ୍ୟାସନାଲ୍ ଲେଭେଲରେ ରଖିଛେ। କିନ୍ତୁ ଆମେ ତେଣୁକରି ନିବେଦନ କରୁଛୁ ଯେ ଯୁଦ୍ଧ ଯୋଗୁଁ ଯେଉଁ ପ୍ରକାର ଅବସ୍ଥା ହେଇଛି, ସେମାନେ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଏସବୁ ଉପରେ ସେସ୍ ଏବଂ ଟିକସ ଛାଡ଼ କରିବା ପାଇଁ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି କାର୍ଯ୍ୟକ୍ରମ କରନ୍ତୁ।
ସାର୍, ଆଜି ପୁଣି ଥରେ 7 ତାରିଖ ପରେ ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ଦର ଘରୋଇ
ଗ୍ୟାସ୍ ରେଟ୍ ବଢ଼ିବ।
ଗ୍ୟାସ୍ ଦର ଆପଣ ଏକଥା କ'ଣ କହୁଛନ୍ତି? ମାନେ ଗ୍ୟାସ୍ ଦରରେ ଯେଉଁ ସବସିଡି ଦିଆଯାଉଥିଲା ତାକୁ ଗତ ବଜେଟରେ ଜିରୋ କରିଦେଲେ। ତ ସବୁ ଏ ମହଙ୍ଗା ମାଡ଼ ହେଉଛି ଗରିବ ଲୋକଙ୍କର ପେଟ ପାଟଣା ଉପରେ। ବଡ଼ ବଡ଼ିଆ ମାନେ ଖସିଗଲେ, କର୍ପୋରେଟ୍ ଟିକସ କମିଲା, କର୍ପୋରେଟ୍ ମାନଙ୍କ ଉପରେ କୌଣସି ଟିକସ ହେଲା ନାହିଁ। ଗରିବ ଲୋକଙ୍କ ଉପରେ, ଟ୍ୟାକ୍ସ ପେୟର୍ସ ମାନଙ୍କ ଉପରେ indirect taxation system at par with direct taxation ର ସହିତ ଏକାଠି ହେଇଗଲା। ତେଣୁ ଭାରତବର୍ଷର ଅର୍ଥନୀତିକୁ ଏମାନେ ବିଗାଡ଼ି ଦେଇଛନ୍ତି, ସେଇଥିପାଇଁ ଦରଦାମ ବଢ଼ି ଚାଲିଛି। ଖାଲି ଏ ଯୁଦ୍ଧ ଯୋଗୁଁ ନୁହେଁ, 13 ମାସ ହେଲା ଏ ଦରଦାମ ବଢ଼ି ଚାଲିଛି ଏବଂ 13 ମାସ ଆଗରୁ ଆମେ ତାଙ୍କୁ କହୁଛୁ ଯେ ଆପଣମାନେ କରେକ୍ଟିଭ ମେଜର୍ସ ନିଅନ୍ତୁ, ଯେଉଁଟା କେନ୍ଦ୍ର ସରକାର ନେଉନାହିଁ। କେନ୍ଦ୍ର ସରକାରର ଏଇଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଗୁଁ ଦରଦାମ ବଢ଼ି ଚାଲିଛି ଏବଂ ଇଏ ଆହୁରି ବଢ଼ି ଚାଲିବ ଆଗାମୀ ବର୍ଷ ଯଦି କରେକ୍ଟିଭ ମେଜର୍ସ ନ ଦିଆଯାଏ।
ସାର୍, ପାଇକାରୀ ବଜାର କିନ୍ତୁ ନିୟନ୍ତ୍ରଣାଧୀନ ରହିବା କଥା, କିନ୍ତୁ କେନ୍ଦ୍ର ସରକାର ତାକୁ ବି
ଇଏ ଗୋଟାଏ ଭାରତବର୍ଷର ଦେଖ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ଆପଣ ଦେଖନ୍ତୁ। ଆମର କନଜ୍ୟୁମର ପ୍ରାଇସ୍ ଗୋଟାଏ ଜାଗାରେ ଆପଣ ଦେଖିବେ ଯେଉଁଟା ହେଲା କମ୍ ରହିଛି ଏବଂ ହୋଲସେଲ୍ ପ୍ରାଇସ୍ଟା ମାନେ କମ୍ ରହିଛି, କନଜ୍ୟୁମର ପ୍ରାଇସ୍ ବେଶୀ ରହିଛି। ଇଏ ବିଚିତ୍ର ଦେଶ। ଏଇଟା ହେଲା ଓଲଟା ହେଇକିନା ରହୁଛି, ଯେଉଁଟା ରହିବା କଥା ଓଲଟା। ଯାହା ଆପଣଙ୍କୁ ଦେଖିବା ପାଇଁ ଗଲେ ଯେଉଁଟା ତା ଦ୍ୱାରା କ'ଣ ହେଉଛି, ସ୍ମଲ୍ ବିଜନେସ୍ ମାନେ ମାଡ଼ ଖାଇବେ, ଛୋଟ କିଣିଖିଆ ଏସବୁ ଦୋକାନ ବନ୍ଦ ହେଇଯିବ। ସବୁ ବଡ଼ ବଡ଼ିଆମାନଙ୍କ ପାଇଁ ଏ ଖେଳ ସବୁ ଚାଲିଛି। ଏଇ ଯେଉଁ ଅର୍ଥନୀତି ବର୍ତ୍ତମାନ ଚାଲିଛି, CPI ଆପଣ ଦେଖନ୍ତୁ, ଲେଟେଷ୍ଟ ରିପୋର୍ଟ ଯେଉଁଗୁଡ଼ାକ ମୁଁ କହୁଛି, consumer price index retail inflation 7.79% ରହିଛି, showing a consistent rise. ଏଟା ବଢ଼ି ବଢ଼ି ଚାଲିଛି। Similarly, the WPI, wholesale price index, is 15.80 08%, which is highest in 17 ବର୍ଷ ହେଲା ଏଟା ବଢ଼ି ବଢ଼ି ଚାଲିଛି। ଆକୁ କ'ଣ କହିବେ ଆପଣ? କେନ୍ଦ୍ର ସରକାର କେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି? The rise of inflation had already upward trend well before the Ukraine-Russian conflict. It is rising consecutively for last 13 months. ତ ଦରଦାମ 13 ମାସ ହେଲା ବଢ଼ି ଚାଲିଛି। ଆମେ 13 ମାସ ହେଲା କହି ଚାଲିଛୁ ଯେ କେନ୍ଦ୍ର ସରକାର ତାଙ୍କର ଅର୍ଥନୀତିକୁ ବଦଳାନ୍ତୁ।
LPG gas ଉପରେ ଆପଣ ଦେଖନ୍ତୁ, ଗତ ବଜେଟରେ ଜିରୋ କରିଦେଲେ ସେମାନେ ସବସିଡ଼ି। ଫର୍ଟିଲାଇଜର ଉପରେ ମଧ୍ୟ କମେଇଲେ, କେଉଁ ଯେକୌଣସି ସବସିଡ଼ି, ଫୁଡ଼ ସବସିଡ଼ି ମଧ୍ୟ କମେଇଲେ। ତେଣୁକରି ଦେଶରେ ଗୋଟେ ଅଭାବନୀୟ ପରିସ୍ଥିତି ହେବା ପାଇଁ ଯାଉଛି।